ନମସ୍କାର, ଶୁଭ ସନ୍ଧ୍ୟା। ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପୁଣି ତଡ଼ା ଖାଇଲେ ଆନ୍ଧ୍ର ଅଧିକାରୀ। କୋଟିଆ ପଞ୍ଚାୟତ ହରମାଣ୍ଡାଙ୍ଗିରେ କୃଷି ଓ ଜୀବନ ଜୀବିକା ମିଶନ ଉପରେ କରୁଥିଲେ ସର୍ଭେ। ଖବର ପାଇ ପହଞ୍ଚିଲେ କୋଟିଆ ପୁଲିସ ଓ ବ୍ଲକ ଅଧିକାରୀ। ତାଗିଦ କରିବାରୁ ଅଧାରୁ ଫେରିଲେ। ତାଲଚେରରେ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା। ଛେଳି ଚରାଇବାକୁ ଯାଇଥିବା ବେଳେ କଚାଡ଼ି ମାରିଲା ହାତୀ। ଘଟଣାସ୍ଥଳରେ 60 ବର୍ଷୀୟା ବୃଦ୍ଧାଙ୍କ ମୃତ୍ୟୁ। ଖୋର୍ଦ୍ଧାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ଅତିରିକ୍ତ ପୁଲିସ ଡିଜିଙ୍କୁ ଭେଟିଲେ ପୀଡ଼ିତାଙ୍କ ମା। ଝିଅ ସହ କ'ଣ ଘଟିଥିଲା କଲେ ଅବଗତ। ଖୋର୍ଦ୍ଧା ଏସ୍ପିଙ୍କୁ ଫୋନ୍ କରି ଘଟଣାର ଅଧିକ ତଦନ୍ତ ନିର୍ଦ୍ଦେଶ ଦେଲେ ପୁଲିସ ଡିଜି। ନିଯୁକ୍ତି ମେଳାରେ 12ଟି ବିଭାଗ ପାଇଁ ନିଯୁକ୍ତି ପତ୍ର ଦେବେ ମୁଖ୍ୟମନ୍ତ୍ରୀ। 7293 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି। ସ୍ୱରାଷ୍ଟ୍ର ବିଭାଗରେ 2365, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 2154 ଜଣଙ୍କୁ ପତ୍ର। ଅବପାତର ରୂପ ନେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆଗାମୀ 48 ଘଣ୍ଟାରେ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସମ୍ଭାବନା। ଆଜି ସନ୍ଧ୍ୟାରୁ ବଢ଼ିବ ପବନର ବେଗ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଆଉ ଏକ ଲଘୁଚାପ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ର ଅଧିକାରୀଙ୍କୁ ବିରୋଧ। ଆଜି ଆନ୍ଧ୍ର ସରକାରଙ୍କ 3 ଜଣ ଅଧିକାରୀ କୋଟିଆ ପଞ୍ଚାୟତର ହରମାଣ୍ଡାଙ୍ଗିରେ ବସି କୃଷି ଓ ଜୀବନ ଜୀବିକା ମିଶନ ଉପରେ ସର୍ଭେ କରୁଥିଲେ। ଲୋକଙ୍କୁ ଏକାଠି କରି ବୁଝାଉଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ କୋଟିଆ ଥାନା ପୋଲିସ, ପଟାଙ୍ଗୀ ବିଡିଓ ଓ ତହସିଲଦାର। ଆନ୍ଧ୍ରର 3 ଅଧିକାରୀଙ୍କୁ ତାଗିଦ କରିବା ପରେ ସେମାନେ ଫେରି ଯାଇଥିଲେ। ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଆନ୍ଧ୍ର ସରକାରଙ୍କ ଅଧିକାରୀ ଆସି ବିବାଦୀୟ କୋଟିଆରେ ପଶି ଲୋକଙ୍କୁ ସରକାରୀ ଯୋଜନା ବିଷୟରେ ବୁଝାଉଥିବାର ଖବର ଆସିଛି। କିଛିଦିନ ତଳେ ଆନ୍ଧ୍ର ଅଧିକାରୀ ନେରେଡ଼ିୱାଲସା ଆସି ଆନ୍ଧ୍ରର କିଛି ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଏକାଠି କରି ବୁଝାଇଥିଲେ। ତେବେ ପୁଲିସ ଓ ପ୍ରଶାସନିକ ଅଧିକାରୀ ବିରୋଧ କରିବା ପରେ ସେମାନେ ଫେରି ଯାଇଥିଲେ। ଆଜି ଅନୁରୂପ ଘଟଣା ଘଟିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ଆଇନଜୀବୀ। ହାଇକୋର୍ଟର ଯୁଗ୍ମ ସମ୍ପାଦକ ପଦ୍ମାଳୟା ମହାପାତ୍ର ବ୍ୟକ୍ତିଗତ ଭାବେ ଲିଖିତ ଆକାରରେ ଘଟଣାର ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କେଉଁ ପରିସ୍ଥିତିରେ ହ୍ୟୁମାନ ସାଗର ଡିପ୍ରେସନକୁ ଗଲେ, ସେତେବେଳେ ତାଙ୍କ ସହିତ ଥିବା 2 ଜଣ ମ୍ୟାନେଜର କ'ଣ କରୁଥିଲେ, ସେମାନେ କାହିଁକି ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମକୁ ନେଉଥିଲେ, ତାର କାରଣ ଜାଣିବା ପାଇଁ ତଦନ୍ତ କରିବାକୁ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ କିମ୍ବା ପୁଲିସ ବିଭାଗ ଜରିଆରେ ଏହି ଘଟଣାର ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ହାଇକୋର୍ଟ ଯୁଗ୍ମ ସମ୍ପାଦକ। ଦରକାର ପଡ଼ିଲେ ସେ ଏନେଇ କୋର୍ଟରେ ମାମଲା କରିବେ ବୋଲି କହିଛନ୍ତି। ଭୋଗରାଇ ବ୍ଲକ ତାଳସାରୀ ମେରାଇନ୍ ପୋଲିସ ଦ୍ୱାରା ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ 2ଟି ଚୋରା ବାଲି ବୋଝେଇ ହାଇୱା ଜବତ। ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଭୋଗରାଇ ସୀମାରୁ ଗାଡ଼ି ସହିତ 2 ଡ୍ରାଇଭରଙ୍କୁ ଗିରଫ କରିଛି ପୁଲିସ। ସୂଚନା ଅନୁଯାୟୀ ଆଜି ସକାଳ ସମୟରେ 2ଟି ବାଲି ବୋଝେଇ ହାଇୱା ଓଡ଼ିଶା ସୀମା ପାର ହୋଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଧରାପଡ଼ିଛି। ବ୍ରିଟିଶ ଅମଳର ପୋଖରୀର ପୁନରୁଦ୍ଧାର ଦାବିରେ ପୋଖରୀ ଦଳ ଧରି ପ୍ରତିବାଦ କଲେ ଗ୍ରାମବାସୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ପଞ୍ଚାୟତ ସ୍ଥିତ ଶାରଦା ଗ୍ରାମରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ପୋଖରୀଟି ବ୍ରିଟିଶ ଅମଳର ହୋଇଥିବା ବେଳେ ଏହା ଉପରେ ଗ୍ରାମବାସୀମାନେ ସେମାନଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟଠାରୁ ଆରମ୍ଭ କରି ନିତ୍ୟ ଗାଧୁଆ ପାଧୁଆ କାର୍ଯ୍ୟ, ଏହା ସହିତ ବିଭିନ୍ନ କାର୍ଯ୍ୟରେ ନିର୍ଭର କରୁଥିଲେ। ହେଲେ ବର୍ତ୍ତମାନ ପୋଖରୀର ଅବସ୍ଥା ଶୋଚନୀୟ ହୋଇପଡ଼ିବା ସହିତ ଏବେ ଦଳରେ ପୂର୍ଣ୍ଣ। ଫଳରେ ପୋଖରୀର ପାଣି ବ୍ୟବହାର ଉପଯୋଗୀ ନଥିବା ଅଭିଯୋଗ ହୋଇଛି। ବାରମ୍ବାର ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ବି କୌଣସି ସୁଫଳ ମିଳୁନଥିବାରୁ ଆଗାମୀ ଦିନରେ ସାଲେପୁର ବ୍ଲକ ସାମ୍ନାରେ ଗଣଧାରଣା ଦେବାକୁ ସେମାନେ ଚେତାବନୀ ଦେଇଛନ୍ତି। ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା ହାତୀ। ଛେଳି ଚରାଇବାକୁ ଯାଇଥିବା ବେଳେ ବୃଦ୍ଧାଙ୍କୁ ହାତୀଟି ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ତାଲଚେର ବ୍ଲକ କଙ୍କିଳି ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। 60 ବର୍ଷୀୟା ବାସନ୍ତୀ ଖଟୁଆ ନିଜର ଛେଳି ଚରାଇବାକୁ କଙ୍କିଳି ଗାଁ ଜଙ୍ଗଲକୁ ଆସିଥିଲେ। ସେହି ସମୟରେ ଏକ ଦନ୍ତା ହାତୀ କବଳରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ କଚାଡ଼ି ଦେବାରୁ ଘଟଣାସ୍ଥଳରେ ହିଁ ବାସନ୍ତୀଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ତାଲଚେର ବନ କର୍ମଚାରୀ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏହି ହାତୀଟି ଆଜି ସକାଳେ ସଇନାଳି ନିକଟ ଏକ କେନାଲରେ ଖସି ପଡ଼ିଥିଲା। ସେଠାରୁ ବହୁ କଷ୍ଟରେ ବାହାରି ଗାଁ ନିକଟ ଜଙ୍ଗଲରେ ଘୁରି ବୁଲୁଥିଲା। ପରେ ହାତୀଟି ଗାଁ ଲୋକଙ୍କୁ ଗୋଡ଼ାଇଥିଲା। ଖୋର୍ଦ୍ଧାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଜି ଅତିରିକ୍ତ ପୁଲିସ ଡିଜିଙ୍କୁ ଭେଟିଛନ୍ତି ପୀଡ଼ିତାଙ୍କ ମା।
ରାଜ୍ୟ ପୁଲିସ ମୁଖ୍ୟାଳୟକୁ ଯାଇ ସେଠାରେ ଅତିରିକ୍ତ ପୁଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ଝିଅ ସହିତ କ'ଣ ଘଟଣା ଘଟିଛି ସେ ବାବଦରେ ଟିକନିକ୍ କରି ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଅବଗତ କରିଛନ୍ତି ନାବାଳିକାଙ୍କ ମା। ଏହାପରେ ଖୋର୍ଦ୍ଧା ଏସ୍ପିଙ୍କୁ ଫୋନ୍ କରି ଘଟଣାର ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଏଡିଜି। ପୂର୍ବରୁ ଏହି ଘଟଣାରେ କଂଗ୍ରେସର ଏକ ଟିମ୍ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ। ଖୋର୍ଦ୍ଧାରୁ ଆସି ଅନୁଗୁଳରେ ଚଳାଇଥିଲେ ଡକାୟତି ଯୋଜନା। ଖବର ପାଇ ମାଡ଼ି ବସିଲା ଅନୁଗୁଳ ଥାନା ପୋଲିସ। ଅନୁଗୁଳ ସହର ତୁରଙ୍ଗ ପଡ଼ିଆ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ 3 ଜଣଙ୍କୁ କାବୁ କରି ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସହିତ ପ୍ରାୟ 30 ଗ୍ରାମ ଡ୍ରଗ୍ସ ଜବତ କରିଛି ପୋଲିସ। ଏହାଛଡ଼ା ସେମାନଙ୍କ ନିକଟରୁ ଗୋଟିଏ ଚାପଡ଼, 3ଟି ମଦ ବୋତଲ, ଗୋଟିଏ କାର୍, 2ଟି ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। ସେମାନଙ୍କ ଭିତରେ ଖୋର୍ଦ୍ଧାରୁ 2 ଜଣ, ଭୁବନେଶ୍ୱରରୁ ଜଣେ ଅଛନ୍ତି। ଅନ୍ୟ 2 ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ରଜକଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ସହିତ ଟ୍ୟାଙ୍କରର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଚାଲିଗଲା 3 ଜୀବନ, 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ଟାଙ୍ଗି ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର 2 ଜଣଙ୍କୁ ଏସ୍ସିବି ମେଡିକାଲ ପଠାଇ ମୃତ୍ୟୁ 3 ଜଣଙ୍କୁ କଟର ସାହାଯ୍ୟରେ କାଟି ବାହାର କରିଛନ୍ତି। ମିଳିଥିବା ଖବର ଅନୁଯାୟୀ ସୁନ୍ଦରଗଡ଼ରୁ ପୁରୀ ଯାଉଥିବା ଏକ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ମଝିରେ ଥିବା ଡିଭାଇଡରରେ ଚଢ଼ିବା ସହିତ ରାସ୍ତା ଆରପାଖକୁ ଚାଲିଯାଇଥିଲା। ରାସ୍ତାର ଆରପଟେ ଯାଉଥିବା ଏକ ଟ୍ୟାଙ୍କର ସହିତ ଧକ୍କା ଦେଇଥିଲା। ଫଳରେ ବୋଲେରୋ ଗାଡ଼ିରେ ଥିବା 5 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପୋଲିସ ପଠାଇଛି। ଦୁର୍ଘଟଣା ଘଟିବା ପରେ ଜାତୀୟ ରାଜପଥ କର୍ମଚାରୀ ଓ ଟାଙ୍ଗି ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ଓଡ଼ିଶାର କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ ଅଛନ୍ତି ଚିହ୍ନଟ ଲାଗି ବଢ଼ିଲା ଅଡୁଆ। ରାଜ୍ୟର ସୁରକ୍ଷାକୁ ନେଇ ଦାୟର ଜନସ୍ୱାର୍ଥ ମାମଲାକୁ ଗୁରୁତର ସହ ନେଇଛନ୍ତି ହାଇକୋର୍ଟ। ଏହି ମାମଲାରେ ଟାସ୍କଫୋର୍ସ ଗଠନ ହୋଇଛି ନା ନାହିଁ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। 3 ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ତଥ୍ୟ ଉପସ୍ଥାପନ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି। 2009 କେନ୍ଦ୍ର ସରକାରଙ୍କ ଆଇନ ଅନୁଯାୟୀ ରାଜ୍ୟରେ ଟାସ୍କଫୋର୍ସ ଗଠନ କରାଯାଇଛି କି ନାହିଁ, ଜିଲ୍ଲା ସ୍ତରରେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, କାହାକୁ ରିପୋର୍ଟ ପ୍ରଦାନ କରାଯାଉଛି, ସେ ରିପୋର୍ଟ ପ୍ରତି ମାସରେ ଗୃହ ବିଭାଗ ପାଖରେ ପହଞ୍ଚୁଛି ନା ନାହିଁ ତାର ଉତ୍ତର ଚାହିଁଛନ୍ତି ହାଇକୋର୍ଟ। ଆସନ୍ତା 27 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଆଉ ଏଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। 33 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବା ସହିତ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ 7 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 26 ଜଣ ଇନ୍ସପେକ୍ଟର, 88 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। 5ଟି ଅସ୍ଥାୟୀ ପୁଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ। 12,000 ବର୍ଷ ପରେ ଇଥିଓପିଆର ଆଫାର ଅଞ୍ଚଳରେ ଥିବା ହାଇଲି ଗୁବି ଆଗ୍ନେୟଗିରିରୁ ଉଦ୍ଗୀରଣ ହୋଇଛି। ଫଳରେ ଆକାଶରେ 14 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ବ୍ୟାପିଯାଇଛି ଘନ ଧୂଆଁ ଓ ବିଷାକ୍ତ ପାଉଁଶ। ଆଖପାଖ ଅଞ୍ଚଳ ପାଉଁଶରେ ଘୋଡ଼ାଇ ହୋଇ ରହିଛି। ଏହି ଘନ ଧୂଆଁ ଓ ବିଷାକ୍ତ ପାଉଁଶ ବିଭିନ୍ନ ଦେଶ ଅତିକ୍ରମ କରି ରାଜସ୍ଥାନ, ହରିୟାଣା, ପଞ୍ଜାବ ଦେଇ ଦିଲ୍ଲୀରେ ପ୍ରବେଶ କରିଛି। ପୂର୍ବରୁ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ଶ୍ୱାସକ୍ରିୟାରେ ସମସ୍ୟା ହେଉଥିବା ବେଳେ ରବିବାରଠାରୁ ଆହୁରି ବିଗିଡ଼ି ଯାଇଛି ସ୍ଥିତି। ଏହି ଧୂଆଁ ଓ ପାଉଁଶ ଚୀନ ଆଡ଼କୁ ବ୍ୟାପୁଛି। ଏହି କାରଣରୁ ଭାରତ ଓ ବିଭିନ୍ନ ପଶ୍ଚିମ ଏସୀୟ ଦେଶରେ ବିମାନ ଚଳାଚଳରେ ସତର୍କତା ନେଇ ପରାମର୍ଶବଳୀ ଜାରି କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଏହାପରେ 12ଟି ବିମାନ ଚଳାଚଳ ବାତିଲ କରିଛି ଏୟାର ଇଣ୍ଡିଆ। ନ୍ୟୁୟର୍କରୁ ଦିଲ୍ଲୀ, ଦୁବାଇରୁ ହାଇଦ୍ରାବାଦ, ଦୋହାରୁ ମୁମ୍ବାଇ, ଦୁବାଇରୁ ଚେନ୍ନାଇ, ଦମମରୁ ମୁମ୍ବାଇ, ଦୋହାରୁ ଦିଲ୍ଲୀ, ଚେନ୍ନାଇରୁ ମୁମ୍ବାଇ, ହାଇଦ୍ରାବାଦରୁ ଦିଲ୍ଲୀ ବିମାନ ବାତିଲ ହୋଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚରମ ସ୍ଥିତିରେ ପହଞ୍ଚିଛି। ସୃଷ୍ଟି ହୋଇଛି ଜଳବାୟୁ ସମ୍ପର୍କିତ ଏକ ଅଘୋଷିତ ଜରୁରୀକାଳୀନ ସ୍ଥିତି। ଲାଗୁ ହୋଇଛି ୱାର୍କ ଫ୍ରମ୍ ହୋମ୍ ନିୟମ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରୀ ଓ ବେସରକାରୀ ଅଫିସରେ କେବଳ 50% କର୍ମଚାରୀରେ କାମ ହେବ। ଅବଶିଷ୍ଟ କର୍ମଚାରୀ ଘରେ ରହି କାମ କରିବେ। ଆଜିଠୁ ଏହି ନିୟମ କାର୍ଯ୍ୟକାରୀ ହୋଇଛି। Grenade response action plan GRAP stage 3 ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ଗତ କିଛି ଦିନ ଧରି ଦିଲ୍ଲୀର ବାୟୁ ଗୁଣବତ୍ତା ଅତି ଖରାପ ସ୍ଥିତିରେ ରହିଛି। ଯାନବାହନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ଆହୁରି ଖରାପ ହେଉଥିବାରୁ ଏହା କମ୍ କରିବା ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 50% କର୍ମଚାରୀରେ ଅଫିସ କାମ ଚାଲିବ। ଅବଶିଷ୍ଟ 50% କର୍ମଚାରୀ ଘରେ ରହି କାମ କରିବେ। ଫଳରେ ଅଫିସ କାମ ବାଧାପ୍ରାପ୍ତ ହେବ ନାହିଁ। ତେବେ ସ୍ୱାସ୍ଥ୍ୟସେବା, ଜଳ ଯୋଗାଣ, ପରିମଳ, ବିଜୁଳି, ପରିବହନ ଓ ଅଗ୍ନିଶମ ପରି ଜରୁରୀ ସେବା କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ଆଉ ସେମାନେ ସମସ୍ତେ ଅଫିସ ଆସିବେ।
ଦୀପାବଳି ଆଉ କୁମାର ପୂର୍ଣ୍ଣିମା ପରେ ଏବେ ମାଣବସାକୁ ନେଇ ଦ୍ୱନ୍ଦ୍ୱ। ଡିସେମ୍ବର 4 ତାରିଖ ପୂର୍ଣ୍ଣିମା ଦିନ ପଡୁଛି ମାଣବସା ଶେଷ ଗୁରୁବାର। ଏଣୁ ଶେଷ ପାଳିକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ମା ମହାଲକ୍ଷ୍ମୀଙ୍କ ମାଣବସା ପୂଜାକୁ ନେଇ ଗୃହିଣୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କେଉଁଦିନ ମାଣ ବସାଇବେ, ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା କରିବେ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ହେଲେ ମାର୍ଗଶିର ମାସରେ ପୂର୍ଣ୍ଣମୀ ଅନ୍ତର୍ଭୁକ୍ତ ହେଉଥିବାରୁ ଗୃହିଣୀମାନେ ମାଣବସା ଗୁରୁବାର ପୂଜାନୀତି କରିପାରିବେ। ଚଳିତ ମାର୍ଗଶିର ମାସରେ 5ଟି ଗୁରୁବାର ପଡ଼ିଛି। ଇତିମଧ୍ୟରେ 3ଟି ପାଳି ଗୁରୁବାର ପୂଜା ଶେଷ ହୋଇଥିବା ବେଳେ ମାସର ଶେଷ ଗୁରୁବାର ଚତୁର୍ଥ ପାଳି ପୂଜା ହେବ। ତେବେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ବିଧି ମୁତାବକ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥିଲା। ପରେ ମହାଲକ୍ଷ୍ମୀ ପ୍ରଥମାଷ୍ଟମୀ ଦିନ ପଢୁଆ ହେବା ପରେ ଦ୍ୱିତୀୟ ପାଳି ଗୁରୁବାର ଦିନ ଅଧିକାଂଶ ଗୃହିଣୀ ମାଣବସା ପୂଜା କରିଥିଲେ। ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ କୋଣାର୍କ ଭଗବତୀ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସକାଳ 10ଟାରୁ ଏହି ଶିବିର ଆୟୋଜନ କରାଯାଇଥିଲା। ବିଶେଷ କରି ବିଭିନ୍ନ ବର୍ଗର ଯୁବକ ଯୁବତୀ, କଲେଜ ଛାତ୍ରଛାତ୍ରୀ ଆସି ରକ୍ତଦାନ କରିଛନ୍ତି। ସାମାଜିକ କର୍ମୀ ଓ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଅଧ୍ୟାପକ ମଧ୍ୟ ଏହି ଶିବିରରେ ଭାଗ ନେଇ ରକ୍ତଦାନ କରିଛନ୍ତି। ଆଜି ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଯେଉଁମାନେ ଅସହାୟ, ଆକ୍ସିଡେଣ୍ଟ ହେଲା, ରକ୍ତ ହୀନତା ହେଲା, ଯେଉଁମାନେ ରକ୍ତ ମେଡ଼ିକାଲରେ ହଇରାଣ ହେଉଛନ୍ତି, ସେ ରୋଗୀମାନେ, ଗରିବ ଲୋକମାନେ ଯଦି ସୁରୁଖୁରୁରେ ରକ୍ତ ପାଇବେ। ଆଉ ଏଇଟା ଯେଉଁ ସମ୍ବାଦ ଗ୍ରୁପ୍ ତରଫରୁ ଏ ଯେଉଁ କରାଯାଇଛି, ଗୋଟେ ସ୍ୱାଗତ ପଦକ୍ଷେପ। କେହି ଯେମିତି ରକ୍ତହୀନତାରେ ନ ମରିବେ, ସେଇଥିପାଇଁ ଆମେ ରକ୍ତଦାନ କରୁଛୁ।
ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆୟୋଜନ ପାଇଁ ବାଜିଛି ଶୁଭଶଙ୍ଖ। ଯାତ୍ରା ସୁରୁଖୁରୁରେ ସମାପନ ହେବା ପାଇଁ ସ୍ଥାପିତ ହୋଇଛି ଶୁଭସ୍ତମ୍ଭ। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରି ହାଟପଦା ସଞ୍ଚାର ମଣ୍ଡପରେ ପହଞ୍ଚିଥିଲା। ସେଠାରେ ରାଜପୁରୋହିତଙ୍କ ପାରମ୍ପରିକ ପୂଜାର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। ଡିସେମ୍ବର 24 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଆୟୋଜିତ ହେବ ବରଗଡ଼ ଧନୁଯାତ୍ରା। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।